ଲୁଧିଆନାରେ ରହୁଥିଲୁ, ସେ ଉପରେ ରହୁଥିଲେ। ତଳେ ଆମେ ବସା ଉଠା, ଖିଆପିଆ, ଶୁଆଶୁଇ ଭିତରେ ଆମ ସମ୍ପର୍କ ଗଢ଼ି ଉଠିଲା। ଏବେ ସିଏ 9 ବର୍ଷ ହେଲାଣି ଆମର ଲିଭିଂ ରିଲେସନସିପ୍ ଚାଲିଛି। ଏବେ ସେ ଆସିଥିଲା ମାର୍ଚ୍ଚ 15ରେ, ମୁଁ ଆସିଥିଲି ମାର୍ଚ୍ଚ 3ରେ। ମୋତେ ବାଧ୍ୟ କରିଥିଲା, ତୁ ଆସେ। ମୁଁ ବି ଆସିଥିଲି। ମୋତେ କହିଲା ଘରେ କହ। ମୁଁ ବି ଘରେ ଆମ ଫ୍ୟାମିଲିରେ ସବୁ ଡିସ୍କସ୍ କରିଥିଲି। ସେମାନେ ଅସନ୍ତୋଷ ହେଇଥିଲେ। ଫେର୍ ବି ମୁଁ ଆସିକି ଥାନାର ଦ୍ୱାରସ୍ଥ ହେଇଥିଲି। ଫେର୍ ଯେତେବେଳେ ତାର ଟିକେଟ୍ କଲେ କି ନେଇଯିବେ ତାକୁ, ସେ ବି ମେସେଜ୍ କଲା, ମୋତେ ନେଇଯିବେ, ତୁ କିଛି କରେ। ମୁଁ ଏଫଆଇଆର୍ ଦେଲି। 48 ଘଣ୍ଟା ହେଲାଣି, ଏଫଆଇଆର୍ର କିଛି ମୋତେ ନ୍ୟାୟ ମିଳିଲାନି। ମୁଁ
କ'ଣ ସମ୍ପର୍କ ଥିଲା ଆପଣଙ୍କ ତାର?
ଶାରୀରିକ ସମ୍ପର୍କ।
କ'ଣ ସବୁ ଅଛି ପ୍ରମାଣ ଆପଣଙ୍କ ପାଖରେ?
ଫଟୋ ଅଛି।
ଏବେ କ'ଣ କହୁଛି ପୋଲିସ?
ପୋଲିସ ବାଲା କହୁଛନ୍ତି ଫଟୋ ଆମେ ଇଏ କିଛି ନୁହଁ, ଏଥିରେ କ'ଣ ମିଳିବ, ଏଇଭଳିଆ କହୁଛନ୍ତି।
ଆପଣଙ୍କୁ କ'ଣ ନ୍ୟାୟ ଦରକାର?
ମୋତେ ମୋ ଜୀବନ କ'ଣ ପାଇଁ ନଷ୍ଟ କଲା? ଏତେ ଦିନ ସମ୍ପର୍କ ରଖି ଏବେ ମନା କରୁଛି। ଆପଣ ଯଦି ନ୍ୟାୟ ନ କରିବେ, ମୁଁ ମୋତେ ସିଏ ଏତେ ବାଟକୁ ଆଣିକି ଏବେ ମନା କ'ଣ ପାଇଁ କରୁଛି? ଯଦି ତାର ମନ ନଥିଲା, ରିଲେସନସିପ୍ ତ କେହି ଜବରଦସ୍ତ କରିପାରିବେନି। ସେ କ'ଣ ପାଇଁ ରିଲେସନସିପ୍ ମୋତେ ଜବରଦସ୍ତ କରେଇଛି?